ଦିନକ ପରେ ସାରା ରାଜ୍ୟରେ ଲାଗୁ ହେବ 14 ଦିନିଆ ଲକଡାଉନ। ଲକଡାଉନ ପୂର୍ବରୁ ସଉଦାପତ୍ର କିଣିବାକୁ ବଜାରରେ ଲାଗିଛି ପ୍ରବଳ ଭିଡ଼। ସେ ରାସନ ଦୋକାନ ହେଉ କି ପରିବା ଦୋକାନ, ସବୁ ଦୋକାନ ଆଗରେ ଜମିଛି ଲୋକଙ୍କ ଗହଳି। ତେବେ ଆସନ୍ତା ବୁଧବାର ଠାରୁ ସାରା ରାଜ୍ୟରେ ଲକଡାଉନ ଲାଗୁ ହେବ, ଆଉ ସେଥିପାଇଁ ଲୋକେ ସଉଦାପତ୍ର କିଣିବାକୁ ଭିଡ଼ ଜମାଇଛନ୍ତି। ତେବେ ଲକଡାଉନ ପୂର୍ବରୁ ସମସ୍ତ ପ୍ରକାର ସଉଦାପତ୍ର କିଣି ଘରେ ମହଜୁଦ ରଖିବାକୁ ଚାହୁଁଛନ୍ତି ଲୋକେ। ଯଦିଓ ଲକଡାଉନ ସମୟରେ ସକାଳ 6ଟାରୁ ଦିନ 12ଟା ଯାଏଁ ଅତ୍ୟାବଶ୍ୟକୀୟ ସାମଗ୍ରୀ କିଣିବା ପାଇଁ ଅନୁମତି ରହିଛି, ତେବେ ଲକଡାଉନ ଲାଗୁ ହେବା ପରେ ସଉଦାପତ୍ରର ଅଭାବ ହୋଇପାରେ ଆଉ ଦରଦାମ ମଧ୍ୟ ବଢ଼ିଯାଇପାରେ। ଏଭଳି ଆଶଙ୍କା କରି ଲୋକେ ଅଧିକ କିଣାକିଣି କରୁଛନ୍ତି। ବହୁ ଲୋକଙ୍କ ଗହଳି ସଂକ୍ରମଣ ଆଶଙ୍କାକୁ ଆହୁରି ବଢ଼ାଇ ଦେଇଛି। ତେବେ ବଜାରରେ ସଉଦା ପାଇଁ ଲୋକେ ଜମାଇଥିବା ଏହି ଭିଡ଼ ସମାଜ ପାଇଁ ବେଶ୍ କ୍ଷତିକାରକ। ଆଉ କିଣାକିଣି କରିବାକୁ ଆସି ଭିଡ଼ରେ ଅଧିକ ଲୋକେ କରୋନାରେ ଆକ୍ରାନ୍ତ ହେବାର ସମ୍ଭାବନା ରହିଛି। ତେବେ ଗୋଟିଏ ପଟେ କରୋନା ଚେନ୍ ଭାଙ୍ଗିବା ପାଇଁ ରାଜ୍ୟ ସରକାର ଲକଡାଉନ ଘୋଷଣା କରିଛନ୍ତି, ହେଲେ ଲୋକେ ବଜାରରେ ପ୍ରବଳ ଭିଡ଼ ଜମାଇ କେବଳ କୋଭିଡ ନିୟମ ଉଲ୍ଲଂଘନ କରୁଛନ୍ତି ତା ନୁହେଁ, ବରଂ ବଜାରକୁ ଆସି ନିଜେ ସଂକ୍ରମିତ ହୋଇ ପରିବାର ଲୋକଙ୍କୁ ମଧ୍ୟ ସଂକ୍ରମିତ କରିବା ଆଶଙ୍କା ରହିଛି। Bureau report, ବି ନ୍ୟୁଜ୍ ଓଡ଼ିଶା।